ପର୍ଯ୍ୟନ୍ତ ଗୋଟେ ଧାରଣା ଥିଲା ଯେ ନରେନ୍ଦ୍ର ମୋଦି ଇନଭିନ୍ସିବଲ୍। ସିଜେପି ଆନ୍ଦୋଳନ ସେଇଟାକୁ ଭାଙ୍ଗିଲା। ଯେଉଁମାନେ ଭାରତୀୟ, ସେମାନେ ସମସ୍ତେ ଯୋଡ଼ି ହେଇକରି ଅଛନ୍ତି ଏବଂ କେବଳ ଜେନ୍ଜି ନୁହନ୍ତି, ସବୁ ଜେନେରେସନର ସମର୍ଥନ ସିଜେପିକୁ ଅଛି। ପ୍ରତିବାଦର ଗୋଟେ ଭାଷା ଦରକାର ଏବଂ ସେ ଭାଷା ଆଜି ପର୍ଯ୍ୟନ୍ତ ଚପି ହେଇକରି ଥିଲା। ଲୋକଙ୍କ ଭିତରେ ଗୋଟେ ଡର ଥିଲା, ସେ ଡର ଖତମ ହେଇଗଲା। ସିଜେପିର ବିଚାର ଏବଂ ସିଜେପିର ପ୍ରତିବାଦ ଓଡ଼ିଶାରେ ଅଲରେଡ଼ି ରହିଛି। ଲୋକଙ୍କ ମନ ଭିତରେ ଯେଉଁ କ୍ଷୋଭ ଥିଲା, ସିଜେପି ସେ କାମଟି କରୁଛି। ଏ ଯେଉଁ ସରକାରୀ ଉଦାସୀନତା, ସରକାର ଭାବିଲେ ଯେ ସେ ଯାହା କହିବେ ଏଠି ଲୋକ କେହି ପ୍ରତିବାଦ କରିବେ ନାହିଁ, ଲୋକ ସବୁବେଳେ ସରକାରୀ ନିର୍ଯାତନା ସହିବେ। କିନ୍ତୁ ଓଡ଼ିଶାରେ ଏଇ ଆନ୍ଦୋଳନର ନେତୃତ୍ୱ ଓଡ଼ିଶାର ଛାତ୍ରଛାତ୍ରୀ ନେବା ଦରକାର।
ବହୁତ କମ୍ ସମୟ ଭିତରେ ଯଦି ଦେଖିବା, ସିଜେପି, କକ୍ରୋଚ ଜନତା ପାର୍ଟି, ତାର ଯେତେବେଳେ ଦଳ ସଂଗଠନ ଗ୍ରହଣ କଲା ବା ଗଢ଼ି ଉଠିଲା, ଯୋଡ଼ି ହୋଇଗଲେ 35 କୋଟି ପାଖାପାଖି ଜେନ୍ଜି। ଆଉ ସେଇ ଜେନ୍ଜି ଯେଉଁମାନେ ଦିଲ୍ଲୀର ଯନ୍ତର ମନ୍ତରରେ ତାଙ୍କ ନିଜ ଶକ୍ତି ପ୍ରଦର୍ଶନ କରି ଗୋଟେ ରେଭଲ୍ୟୁସନ୍ ଆଣିଲେ, ପରିବର୍ତ୍ତନ ଆଣିଦେଲେ ରାଜନୀତି କ୍ଷେତ୍ରରେ ଏବଂ ବାଧ୍ୟ ହେଲେ ନେତା ପଦପଦବୀ ଛାଡ଼ିବା ପାଇଁ। ତ ଯାହା ଶୁଣିବାକୁ ମିଳୁଛି, ଆମ ପାଖେ ତଥ୍ୟ ଅଛି, ଆସନ୍ତା 29 ତାରିଖରେ ସିଜେପି କୁଆଡ଼େ ରାଜଧାନୀରେ ପାଦ ଦେବାକୁ ଯାଉଛି। ଆଉ ପାଦ ଦେଲେ ଦେଖାଯିବ ତିନି ଦଳ ମଧ୍ୟରେ କିଭଳି ଦ୍ୱନ୍ଦ୍ୱ ଲାଗି ରହୁଛି, ସେ ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ। ତ ଦେଖିବାକୁ ବାକି ରହିଲା ସିଜେପି ତାର ଆଧିପତ୍ୟ କେମିତି ଜମାଉଛି ରାଜଧାନୀ ମାଟିରେ, ତାହା ଆମେ ଚାଲନ୍ତୁ ବୁଝିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ କେଦାର ସାର୍। ସାର୍, କେମିତି ଅଛନ୍ତି ସାର୍?
ଭଲ।
ସାର୍, କ'ଣ କହିବେ, ସିଜେପି ବର୍ତ୍ତମାନ ଗଡ଼ ଗୋଟେ ଜିତିବାକୁ ଯାଉଛି।
ଦେଖନ୍ତୁ, ସିଜେପି ର 29 ତାରିଖ ଦିନ ଭୁବନେଶ୍ୱରରେ କିଛି କାର୍ଯ୍ୟକ୍ରମ ଅଛି ବୋଲି କହୁଛନ୍ତି, କିନ୍ତୁ ମୋ ଜାଣିବାରେ ସେମିତି କିଛି କାର୍ଯ୍ୟକ୍ରମ ନାହିଁ। ଏବଂ ସିଜେପି ଏକ ରାଜନୈତିକ ଦଳ ନୁହେଁ। ଆପଣମାନେ ଯେଉଁମାନେ କହୁଛନ୍ତି ଯେ Cockroach Janta Party is a forum, it's not a political party. ଏବଂ ସେମାନେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସ୍ଥିର କରିଛନ୍ତି, ସେ କାର୍ଯ୍ୟକ୍ରମରେ 29 ତାରିଖ ଦିନ କୌଣସି କାର୍ଯ୍ୟକ୍ରମ ନାହିଁ। 29 ତାରିଖ ଦିନ ଆଏସା, ଯେଉଁ ସିପିଆଇ ଏମ୍ଏଲ୍ର ଯେଉଁ ଛାତ୍ର ସଂଗଠନ, ତାର ଯେ ମୁଖ୍ୟ, ତାର ଯେ ସଭାପତି ଅଛନ୍ତି, ରାଷ୍ଟ୍ରୀୟ ସଭାପତି ଅଛନ୍ତି ନେହା ବୋରା, ସିଏ ଆସୁଛନ୍ତି, ତାଙ୍କର କାର୍ଯ୍ୟକ୍ରମ ଅଛି। ଏବଂ ସେ ତ ବ୍ୟକ୍ତିଗତ ଭାବରେ ଆମର କାର୍ଯ୍ୟକ୍ରମକୁ ଆସୁଛନ୍ତି। ତେଣୁ ସେଇଟା ସିଜେପିର କାର୍ଯ୍ୟକ୍ରମ ନୁହଁ। ଏବଂ ନେହା ବୋରା ତାଙ୍କର ଅନ୍ୟ ସଂଗଠନ ଅଛି, ଛାତ୍ର ସଂଗଠନ ଅଛି। ସିଜେପି ଯଦିଓ ସିଜେପି ସହିତ ଆଏସା ମଧ୍ୟ ସାମିଲ ଥିଲା ଛାତ୍ର ଆନ୍ଦୋଳନରେ, କିନ୍ତୁ ଏଇଟା ସିଜେପିର କାର୍ଯ୍ୟକ୍ରମ ନୁହେଁ।
ନାଇଁ, ଯଦି ନୁହେଁ, କିନ୍ତୁ ସିଜେପି ତାର ବର୍ତ୍ତମାନ ଅଣ୍ଟା ଭିଡ଼ିଲେଣି, ଓଡ଼ିଶା ମାଟିରେ ପାଦ ରଖି ମଧ୍ୟ ତାର ଦଳ ଗଠନ କରିବ।
ସିଜେପି ଅଣ୍ଟା, ଆପଣ ଯଦି ଦେଖିବେ, ସିଜେପି ଆନ୍ଦୋଳନରେ ଓଡ଼ିଶାର ପାଖାପାଖି 5000 ଛାତ୍ର ଅଂଶଗ୍ରହଣ କରିଥିଲେ। ସେମାନେ କେହି ସିଜେପିର ସଭ୍ୟ ନଥିଲେ। ଏବଂ ସିଜେପି ଗୋଟେ ରାଜନୈତିକ ଦଳ ନୁହେଁ ଯେ ତାର ସଭ୍ୟ ରହିବେ। ସିଜେପିରେ ଓଡ଼ିଶା କାହିଁକି, ସାରା ଭାରତର ଯେଉଁମାନେ ଭାରତୀୟ, ସେମାନେ ସମସ୍ତେ ଯୋଡ଼ି ହେଇକରି ଅଛନ୍ତି। ଏବଂ କେବଳ ଜେନ୍ଜି ନୁହନ୍ତି, ସବୁ ଜେନେରେସନର ସମର୍ଥନ ସିଜେପିକୁ ଅଛି। କାରଣ ଲୋକେ ଗୋଟେ ବିକଳ୍ପ ଖୋଜୁଛନ୍ତି, ପ୍ରତିବାଦର ଗୋଟେ ଭାଷା ଦରକାର ଏବଂ ସେ ଭାଷା ଆଜି ପର୍ଯ୍ୟନ୍ତ ଚପି ହେଇକରି ଥିଲା। ଲୋକଙ୍କ ଭିତରେ ଗୋଟେ ଡର ଥିଲା, ସେ ଡର ଖତମ ହେଇଗଲା। ତେଣୁ ସିଜେପି ଓଡ଼ିଶାରେ ପାଦ ଦେଇନାହିଁ ଯେ ପାଦ ଦେବ, ଏଇଟା ନୁହଁ। ସିଜେପିର ବିଚାର ଏବଂ ସିଜେପିର ପ୍ରତିବାଦ ଓଡ଼ିଶାରେ ଅଲରେଡ଼ି ରହିଛି। ଲୋକଙ୍କ ମନ ଭିତରେ ଯେଉଁ କ୍ଷୋଭ ଥିଲା, ସିଜେପି ସେ କାମଟି କରୁଛି। ତାକୁ ଗୋଟେ ସାଙ୍ଗଠନିକ ଭାବରେ ସେମାନେ କରିବାକୁ ଚେଷ୍ଟା କରୁଛନ୍ତି। କେବଳ ସିଜେପି ନୁହଁ, ସବୁ ରାଜନୈତିକ ଦଳ, ସବୁ ସଂଗଠନ ଏ ବିଷୟରେ ଆଗକୁ ଯାଉଛନ୍ତି।
ଯେଉଁଟା ଥିଲା କି ମନରେ, ଯେଉଁଟା ମନରେ ମଣିଷ ଥିଲା, ଯେଉଁଟା ଚାପି ହେଇକି ରହିଥିଲା, ସିଜେପି ତାକୁ ଆଉ ଟିକେ ବଢ଼ାଇବା ଦେଲେ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ପ୍ରଥମ କଥା ହେଲା, ଯେତେବେଳେ ମୁଖ୍ୟ ବିଚାରପତି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଗୋଟେ ବକ୍ତବ୍ୟ ଦେଉଛନ୍ତି ଯେ ଆମର ଯୁବକମାନେ ଯେଉଁମାନେ ଅଛନ୍ତି, ସେମାନେ ମାନେ ଅନେକ ଅଂଶରେ ମାନେ ଅସରପା ଭଳିଆ, ସେମାନେ କିଛି କରୁନାହାନ୍ତି, କେବଳ ଅନ୍ୟମାନଙ୍କୁ ସମାଲୋଚନା କରୁଛନ୍ତି, ତାଙ୍କ ଭିତରୁ କିଏ ଲୟର ହେଇଯାଉଛି, କିଏ ସୂଚନା ଅଧିକାର କର୍ମୀ ହେଇଯାଉଛି, ଏଇଟା ଲୋକଙ୍କ ମନରେ ଗୋଟେ ତୀବ୍ର ଆଘାତ ଦେଲା। ଏବଂ ସେଇ ତା ସହିତ ମିଶିଗଲା ଯେ ସରକାରୀ ଉଦାସୀନତା, ଯେ ପ୍ରଶ୍ନପତ୍ର ବାରମ୍ବାର ଲିକ୍ ହେଉଛି, ଶିକ୍ଷାମନ୍ତ୍ରୀ ଉତ୍ତରଦାୟୀ ହେଉନାହାନ୍ତି, ଇଥାନଲ୍ ମିଶୁଛି ପେଟ୍ରୋଲରେ, ତାର ପାଇଁ କେହି ଉତ୍ତରଦାୟୀ ନୁହନ୍ତି। ଏଇ ଯେଉଁ ସରକାରୀ ଉଦାସୀନତା, ସରକାର ଭାବିଲେ ଯେ ସେ ଯାହା କହିବେ ଏଠି ଲୋକ କେହି ପ୍ରତିବାଦ କରିବେ ନାହିଁ, ଲୋକ ସବୁବେଳେ ସରକାରୀ ନିର୍ଯାତନା ସହିବେ। ଏବଂ ଏଇଟା କେବେଠୁ ଆରମ୍ଭ ହେଲା? ନାହିଁ, 2014ରୁ ଆରମ୍ଭ ହେଲା। ଯେତେବେଳେ 2017ରେ ପ୍ରଥମେ ଆପଣଙ୍କର ହେଲା ଡିମନିଟାଇଜେସନ୍, ଲୋକେ କ୍ଷତି ସହିଲେ, ଲୋକେ କଷ୍ଟ ପାଇଲେ, କିନ୍ତୁ ପ୍ରତିବାଦ କଲେ ନାହିଁ। କିନ୍ତୁ ସହିବାର ସୀମା ଅଛି। ଲୋକେ 12 ବର୍ଷ ଧରିକି ସହି ଚାଲିଛନ୍ତି। ଆଜି ଯେତେବେଳେ ସହନ ଶକ୍ତି କମିଗଲା, ଲୋକେ ପ୍ରତିବାଦ କରିବା ଆରମ୍ଭ କଲେ।
ସେ ପ୍ରତିବାଦ କରିବାର ମାଧ୍ୟମଟା କ'ଣ ସିଜେପି ସାଜିଲା କି?
ସିଜେପି କେବଳ ଗୋଟେ ମାଧ୍ୟମ। ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାରର ପ୍ରତିବାଦ ହେଉଛି ଏବଂ ପ୍ରତିବାଦ ହେବ। ଆଜି ପର୍ଯ୍ୟନ୍ତ ଗୋଟେ ଧାରଣା ଥିଲା ଯେ ନରେନ୍ଦ୍ର ମୋଦି ଇନଭିନ୍ସିବଲ୍।
ସିଜେପି ଆନ୍ଦୋଳନ ସେଇଟାକୁ ଭାଙ୍ଗିଲା ଯେ ଏ ସରକାରକୁ ଚାପଗ୍ରସ୍ତ କରାଯାଇପାରିବ। ଏବଂ ଏମାନଙ୍କର ଖାଲି ଗୋଟିଏ ଘଟଣାରୁ ଆପଣଙ୍କର ସିଜେପି ଏଇଟା ହେଇନାହିଁ, ବିଭିନ୍ନ ପ୍ରକାରର କ୍ରୋଧ ଅଛି ଲୋକଙ୍କ ମନରେ। ଲୋକ ଦେଖୁଛନ୍ତି ଯେ ଲୋକେ ଗୋଟେ ରାଜନୈତିକ ଦଳରୁ ଜିତିକିରି ଯାଇକିରି ଗୋଟେ ନେତା ଯାଉଛି, ସେଠି ବିକ୍ରି ହେଇଯାଉଛି। ସବୁଠୁ ଅଧିକ କିଣା ବିକା କରୁଥିବା ରାଜନୈତିକ ଦଳ ଭାବରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଏକଦମ ଆଗରେ ଅଛି। ଯେ ଆମେ ଯଦି ପାର୍ଲାମେଣ୍ଟରେ ଆମର ବହୁ ସଂଖ୍ୟାଗରିଷ୍ଠତା ନାହିଁ, ତାହେଲେ ଆମେ କିଣା ବିକା କରିକି ସଂଖ୍ୟାଗରିଷ୍ଠତା ତିଆରି କରିବୁ। ତେଣୁ ଲୋକ ଦେଖୁଛନ୍ତି ଯେ ଗୋଟେ ରାଜନୈତିକ ଦଳ ଯିଏ ଗୋଟେ ସମୟରେ ରାଷ୍ଟ୍ରବାଦର କଥା କହୁଥିଲା, ହିନ୍ଦୁତ୍ୱର କଥା କହୁଥିଲା, ଯିଏ ହିନ୍ଦୁତ୍ୱର କଥା କହୁଥିଲା ସିଏ ବର୍ତ୍ତମାନ ଚାନ୍ଦା ଚୋର ହେଇକରି ବସିଛି। ଯିଏ କହୁଥିଲା ଯେ ଆମେ ରାଷ୍ଟ୍ରବାଦୀ, ସେମାନେ କହୁଛନ୍ତି ଆମେ ଆଜ୍ଞା ପ୍ଲାଷ୍ଟିକର ପତାକା ଘରେ ଘରେ ବିକିବୁ,
ପ୍ଲାଷ୍ଟିକ ନୋଟ୍ ବି କରିବେ।
ମାନେ ଏ ଗୋଟେ କୌଣସି ପ୍ରକାର କନସର୍ନ ଯେତେବେଳେ ନାହିଁ।
ଜନସମର୍ଥନରେ ସିଜେପି କାଲି ଯେଉଁ ଗୋଟେ ରାଜନୈତିକ ଦଳ ନ ହେବ, ରେଜିଷ୍ଟ୍ରେସନ ନ କରିବ, କିଛି ମାନେ
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମାନେ ରାଜନୈତିକ ଦଳ ହେବା ପାଇଁ କୌଣସି ଆଗ୍ରହ ପ୍ରକାଶ କରିନାହାନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସେମାନେ ରାଜନୈତିକ ଦଳ ନ ହେଇଛନ୍ତି। ଆଚ୍ଛା, ରାଜନୈତିକ ଦଳ ଯେତେବେଳେ ହେବେ ସେତେବେଳେ ତ କକରୋଚ ଜନତା ପାର୍ଟି ହେଇପାରିବ ନାହିଁ। କକରୋଚ ଭଳିଆ ଗୋଟେ ପାର୍ଟି, କକରୋଚ ଭଳିଆ ଗୋଟେ ଶବ୍ଦକୁ ନିର୍ବାଚନ କମିଶନ ସ୍ୱୀକୃତି ଦେବେ ନାହିଁ। ତେଣୁ ସିଜେପି ତ ଗୋଟେ ପଲିଟିକାଲ ପାର୍ଟି ହେଇପାରିବନି। ଯଦି ପଲିଟିକାଲ ପାର୍ଟି ହେବ, ତାର ନାଁ କିଛି ଅଲଗା ହେବ। ଏବଂ ଯଦି ସେଇଟା ରାଜନୈତିକ ଦଳ ହୁଏ, ତାହେଲେ ତାର ଭିତ୍ତି କ'ଣ ହେବ, ତାର ନେତୃତ୍ୱ କ'ଣ ହେବ, ତାର ରୂପରେଖ କ'ଣ ହେବ, ତାର ବିଚାର କ'ଣ ହେବ, ସେଇଟା ନ ହେବା ପର୍ଯ୍ୟନ୍ତ କହିହେବ।
ଯେଉଁଠି ଦଳ ଗଠନ ନ କରାଇ ଯେ ଏତେ ବଡ଼ ତକ୍ତା ପଲଟି ଦେଲେ, ରାଜନୈତିକ ଦଳରେ ହଲଚଲ ହଚଟମଟ ସୃଷ୍ଟି କରିକିରି ଗୋଟେ ଦଳ ମାନେ ଗୋଟେ ମନ୍ତ୍ରୀକୁ ଇସ୍ତଫା ଦେଇଦେଲେ, ଯଦି ରେଜିଷ୍ଟ୍ରେସନ କ'ଣ ହେବ ଆଜ୍ଞା?
ରେଜିଷ୍ଟ୍ରେସନ ନ ହେଇକରି ଯାହା ହେବ, ଯେଉଁଦିନ ସେମାନେ ରାଜନୈତିକ ଦଳ ହେଇଯିବେ ସେଦିନ ଆନ୍ନା ଆନ୍ଦୋଳନର ଅବସ୍ଥା ଯାହା ହେଲା, ତାଙ୍କର ଅବସ୍ଥା ସେଇଆ।
ଦେଖନ୍ତୁ, ଏଇ ଓଡ଼ିଶାରେ ଯଦି ବି ମାନେ ଏଇ ଯେଉଁ ନିତ୍ୟାନନ୍ଦ ଗଣ୍ଡଙ୍କୁ ନେଇକି ଯଦି କିଛି ଜେନଜି ତାତିବେ, ତାହେଲେ ଘଟଣା।
ଦେଖନ୍ତୁ, ଓଡ଼ିଶାରେ ଏଇ ଆନ୍ଦୋଳନର ନେତୃତ୍ୱ ଓଡ଼ିଶାର ଛାତ୍ରଛାତ୍ରୀ ନେବା ଦରକାର। ଏଥିପାଇଁ ବାହାରୁ କିଏ ନେତୃତ୍ୱ ଆସିକରି ୟାଙ୍କୁ ଜାଗରିତ କରିବ ଏ ଭରସା ଆମର ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ଛାତ୍ରଛାତ୍ରୀ ନିଜେ ଏକଥା ନ ବୁଝିଛନ୍ତି, କାରଣ ନିତ୍ୟାନନ୍ଦ ଗଣ୍ଡଙ୍କର ଅପାରଗତା ଏବଂ ପ୍ରଶ୍ନ ଏ ଯେଉଁ ଆପଣଙ୍କର ଯେଉଁ ଆମର କ'ଣ ଯେଉଁଟା ଟେକ୍ସଟ ବୁକ୍ ତିଆରି କରିବାରେ, ପାଠ୍ୟପୁସ୍ତକ ପ୍ରଣୟନ କରିବାରେ ଯେଉଁ ଭଳିଆ ମାନେ ଏତେ ଏତେ ମାତ୍ରାରେ ଦାୟିତ୍ୱହୀନତା ଆଉ ଏତେ ଭୁଲ ଅଛି ଯେ ସେଥିରେ ଯଦି ଲୋକଙ୍କ ମନରେ ସେଥିପାଇଁ ସରକାର ବିରୁଦ୍ଧରେ ଗୋଟେ ଭାବନା ନ ଆସିବ, ତାହେଲେ ବାହାରୁ କିଏ ଆସିକରି ଏଠି ଆନ୍ଦୋଳନ କରିପାରିବ ନାହିଁ।
ନାଇଁ, ବାହାରୁ ନହେଲେ କକରୋଚ ତମେ ସମର୍ଥନ କରୁଛନ୍ତି ନା, ତାଙ୍କଠୁ ଏମାନେ ଇନ୍ସପିରେସନ୍ ଏମାନେ ହେଇଗଲେଣି ବର୍ତ୍ତମାନ।
ଇନ୍ସପିରେସନ୍ ଆପଣ ସେମାନେ ଆସିଲେ ଯାଇକରି ଇନ୍ସପିରେସନ୍ ନେବେ ତାର ନାହିଁ। ଆପଣ ଯଦି ଇନ୍ସପିରେସନ୍ ତ ସବୁ ଇନ୍ସପିରେସନ୍ ତ ଅଛି, ପୁରା ଚାରିଆଡ଼େ ଦିଶୁଛି। ଓଡ଼ିଶାର ଛାତ୍ରଛାତ୍ରୀ ଅବଶ୍ୟ ଯୁବକ ଛାତ୍ର କଂଗ୍ରେସ ବହୁତ ବଡ଼ ଆନ୍ଦୋଳନ ଇତିମଧ୍ୟରେ ଆରମ୍ଭ କରିଛି, ବିଜେଡ଼ି ଏ ସମ୍ପର୍କରେ ଆନ୍ଦୋଳନ କରିଛି, କିନ୍ତୁ ଏ ସମସ୍ତଙ୍କୁ ଏକାଠି କରିବା ପାଇଁ ଗୋଟେ ଫୋର୍ସର ଆବଶ୍ୟକତା ଅଛି। ସ୍କାଟର୍ଡ ହେଇକରି ଯେଉଁ ପଲିଟିକାଲ ପାର୍ଟିମାନେ ଆନ୍ଦୋଳନ କରୁଛନ୍ତି, ସେଇଟାକୁ ଗୋଟେ ଫୋରମ୍ ଦରକାର, ଯେଉଁ ଫୋରମ୍ କମ୍ପ୍ଲିଟଲି ଗୋଟେ, ଏବଂ ସେଇଟା ସିଜେପି ହେଇପାରେ ଆଉ କିଛି ବି ହେଇପାରେ।
ଦେଖନ୍ତୁ, ନବୀନ ପଟ୍ଟନାୟକ ସପୋର୍ଟ କରିବେ କି ଲାଗୁଛି ଆପଣ?
କରିବା ଉଚିତ ତ, କରିବେ କି ନାହିଁ ତ ମୁଁ କହିପାରିବିନି, କିନ୍ତୁ କରିବା ଉଚିତ।
ଦେଖନ୍ତୁ, ଯେତେବେଳେ ପିଙ୍କ କଲର ଡ୍ରେସ୍ ପିନ୍ଧିକି ରାହୁଲ ଗାନ୍ଧୀ ବି ଇଏ କରୁଛନ୍ତି।
ରାହୁଲ ଗାନ୍ଧୀଙ୍କର ରାଜନୀତି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ରାହୁଲ ଗାନ୍ଧୀଙ୍କର ଯେଉଁ କନେକ୍ଟିଭିଟି, ସେଇଟା ବର୍ତ୍ତମାନ ଆଉ ଆପଣ କୌଣସି ପଲିଟିକାଲ ପାର୍ଟି ଭିତରେ ସୀମିତ ନାହିଁ। ରାହୁଲ ଗାନ୍ଧୀ ବର୍ତ୍ତମାନ ଯୁବ ମାନସର ପ୍ରତିନିଧି ହେଇକରି ବାହାରୁଛନ୍ତି, ଯେଉଁଟା ଆପଣ ଏକ୍ଜାକ୍ଟଲି 2012 ବେଳକୁ ଯେତେବେଳେ କଂଗ୍ରେସ ସରକାର ବିରୁଦ୍ଧରେ ଗୋଟେ ଜନମତ ତିଆରି ହେଉଛି, ମନମୋହନ ସିଂ ସରକାର ବିରୁଦ୍ଧରେ ସାରା ଭାରତରେ ଗୋଟେ ତୀବ୍ର ଆନ୍ଦୋଳନ ଦେଖାଦେଉଛି, ସେହି ସମୟରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଛବି ଥିଲା, ବର୍ତ୍ତମାନ ଠିକ୍ ସେଇଟା ଉଲ୍ଟି ଯାଇଛି। ନରେନ୍ଦ୍ର ମୋଦିଙ୍କର ବିରୁଦ୍ଧରେ ସେ ଛବି ଆସ୍ତେ ଆସ୍ତେ ରାହୁଲ ଗାନ୍ଧୀଙ୍କର ତିଆରି ହେଉଛି। Rahul Gandhi looks more relevant now ଏବଂ ରାହୁଲ ଗାନ୍ଧୀଙ୍କର ଭାଷା ନୂଆ ପିଢ଼ିର ଭୋଟରଙ୍କୁ ଅଧିକ ଆକର୍ଷିତ କରୁଛି।
ଯଦି ଦେଖିବା, ଯଦି ସିଜେପି ଆସିବି ଯାଏ ଓଡ଼ିଶା ମାଟିକୁ ଆଉ ଓଡ଼ିଶା ମାଟିରେ ତୀବ୍ର ଆନ୍ଦୋଳନ ହୁଏ, ତାହେଲେ କ'ଣ ନିତ୍ୟାନନ୍ଦ ଗଣ୍ଡ ଏଠି ବି ସେଇଭଳିଆ ପରିସ୍ଥିତି ହେବ ଯେ ଇସ୍ତଫା?
ସିଜେପି ଅଛି। ଦେଖନ୍ତୁ, ମୁଁ ଜାଣିନାହିଁ ନିତ୍ୟାନନ୍ଦ ଗଣ୍ଡଙ୍କୁ ମୁଖ୍ୟମନ୍ତ୍ରୀ କାହିଁକି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଅବଶ୍ୟ ମୁଖ୍ୟମନ୍ତ୍ରୀ କାହାକୁ ରଖିନାହାନ୍ତି, କାହାକୁ ବାହାର କରିନାହାନ୍ତି, ଏଇଟା ସତ। ତେଣୁ ଦିଲ୍ଲୀରୁ ଯାହା କହିବେ ତାହା ହେବ।